ଅନାହାର ପେଟରେ ଅନ୍ନଦାନ ସବୁଠି ମହାପୁଣ୍ୟ। ପଥର ଭିତରେ କି ଭଗବାନଙ୍କୁ ଦେଖିଛି ନା କ'ଣ? ଏ ଆତ୍ମା ଭିତରେ ଭଗବାନଙ୍କୁ ଦେଖ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖେଇବି, ଯେଉଁ ଭିଡ଼ିଓଟିକି ଆପଣଙ୍କ ହୃଦୟକୁ ନିହାତି ଭାବରେ ଛୁଇଁବ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏମିତି କିଛି ଦୃଶ୍ୟ ଅଛି। ମୁଁ କାଲି ରାତିରେ ବୁଲୁଥିଲି, ହଠାତ୍ ଗୋଟେ ଦୃଶ୍ୟ ଦେଖିଲି, ଯେଉଁଟାକି ମୋ ଆଖି ପୁରା ଲାଖିଗଲା। ମୁଁ ସେଠି ଅଟକିଗଲି, ଭିଡ଼ିଓଟିକୁ ନ କରିକି ରହିପାରିଲିନି। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା କେଉଁ ଭିଡ଼ିଓଟା ରହିଲା ଯେ ଏମିତି ମୁଁ ରାତିରେ ଅଟକିଲି ଆଉ ଭିଡ଼ିଓଟିକୁ କଲି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ବାଜିଲାନି ରାତି 12ଟା। ଆପଣମାନେ ଦେଖିପାରୁଥିବେ, ଏଠାରେ ପଛରେ ପୁରା କୁକୁର ଅଛନ୍ତି। କ'ଣ ପାଇଁ ଏଠାରେ କୁକୁର ଅଛନ୍ତି, ଆଉ ଟିକେ ଆଗକୁ ଭିଡ଼ିଓଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଜଣେ ବ୍ୟକ୍ତି ଅଛନ୍ତି, ସେ ବର୍ତ୍ତମାନ ଏଠାକୁ ଆସିବେ। ସେ ଜୀବମାନଙ୍କ ପ୍ରତି କେତେ ତାଙ୍କର ଦୟା ଅଛି ଆଉ କ'ଣ ପାଇଁ ସେ ଏଠାକୁ ଆସୁଛନ୍ତି, ଭିଡ଼ିଓଟା ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ। ତ ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଫୁଲ୍ ଦେଖାଉଛି। ଯଦି ଆପଣ ଦେଖିବେ, ଏଇ ଯେଉଁ ପଛପଟେ ଦେଖୁଛନ୍ତି ତ କୁକୁର, ଏଠି ତିନିଟା ଅଛନ୍ତି। ଆଗକୁ ଦେଖିବେ, 50ଟା କୁକୁର ଆସିବେ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆଜି ରାତିରେ ଆମେ ଏମିତି ହିଁ ଟିକେ ବୁଲୁଥିଲୁ। ରାସ୍ତା ପୁରା ଶାନ୍ତ ଥିଲା, ଚାରିପାଖରେ ନୀରବତା ଥିଲା। ହଠାତ୍ ଆମ ଆଖିରେ ପଡ଼ିଲା ଏକ ଦୃଶ୍ୟ, ଯାହା ଆମ ହୃଦୟକୁ ସ୍ପର୍ଶ କରିଦେଲା। ଗୋଟେ ସାଧାରଣ ଲୋକ, ନା କୌଣସି କ୍ୟାମେରା, ନା କୌଣସି ସୋସିଆଲ ମିଡ଼ିଆ ସହ ନିଜ ଘରେ ନିଜେ ରୋଷେଇ କରିକି ରାସ୍ତାର କୁକୁରମାନଙ୍କୁ ଖାଇବାକୁ ଦେଉଥିଲେ। ସେଇ କୁକୁରମାନଙ୍କ ଆଖିରେ ଭୋକ ଥିଲା, କିନ୍ତୁ ତାଙ୍କ ମୁହଁରେ ଖୁସି ଥିଲା। ସେ ଲୋକ ପାଖରେ ଅଧିକ ଟଙ୍କା ଥିଲା କି ନାହିଁ ଆମେ ଜାଣିନୁ, କିନ୍ତୁ ତାଙ୍କ ହୃଦୟ ଧନୀ ଥିଲା, ଏଥିରେ କିଛି ସନ୍ଦେହ ନାହିଁ। ଆଜିର ଦୁନିଆରେ ଯେଉଁ ଲୋକମାନେ ମଣିଷକୁ ମଣିଷ ଭଳି ଭାବୁନାହାନ୍ତି, ସେଠାରେ ଏମିତି ମଣିଷ ଆଶାର ଆଲୋକ ହୋଇ ଆସନ୍ତି। ଭଲ ପାଇବା ମାନେ ବଡ଼ କାମ ନୁହେଁ, ଛୋଟ ଛୋଟ ସହାୟତା, ନୀରବ ଭାବେ କରାଯାଇଥିବା ଭଲ କାମ। ଯଦି ଆପଣ ଏଇ ଭିଡ଼ିଓରେ ଦେଖୁଛନ୍ତି, ତେବେ ଆଜି ନୁହେଁ ତ କାଲି ଗୋଟେ ଭୋକିଲା ପ୍ରାଣୀକୁ ଅଳ୍ପ ସହାୟତା କରିବାକୁ ଚେଷ୍ଟା କରନ୍ତୁ, କାରଣ ମଣିଷ ହେବାର ସବୁଠୁ ବଡ଼ ପରିଚୟ ହେଉଛି ଦୟା।
A few moments later.
କେତେଟା ଜାଗାରେ ଆଜ୍ଞା ଦଉଛନ୍ତି ଆପଣ?
ସେ କୃଷ୍ଣା ହାଉସ୍ ଆଣିଛି।
ନାଇଁ, ହେଲେ ବି କେତେଟା ଜାଗାରେ ଦଉଛନ୍ତି?
କେତେଟା ନାହିଁ, 400 କୁକୁର ଖାଉଛନ୍ତି।
400 କୁକୁର ଗୋଟେ ରାତିରେ ପୁରା?
ପଟିଆ ଛକ ଆଉ ଗୋଟେ ଦିଟା ଅଛି ଜଙ୍କସନ, ଇଏ ଏକାବେଳକେ 100 ଆସିବେ।
ଆଚ୍ଛା।
ମାନେ କଣ୍ଟ୍ରୋଲ କରିପାରିବନି ପୁରା ଏମିତି ହେଲା।
କ'ଣ କ'ଣ ଦଉଛନ୍ତି?
ଏ ଦିଆହଉଛି ଏଇଟା ଭାତରେ ଚିକେନ ଗୋଳା ହେଇଛି ଆଉ। ଡେଲି 60 କେଜି ଚାଉଳ, ତା ସାଙ୍ଗରେ 20 କେଜି ଚିକେନ ମିଶୁଛି, 100 ପ୍ୟାକେଟ ବିସ୍କୁଟ। ମୁଁ ଏଇଟା ସବୁ ବନ୍ଦ କରିଥିଲି ଆକ୍ଚୁଆଲି। କାହିଁକି କହିଲୁ? ଏ ପ୍ରୋବ୍ଲେମ୍ ହେଉଛି।
ଭିଡ଼ିଓ କଲାରୁ?
ନା, ଭିଡ଼ିଓ କଲା ନାଇଁ, କୋଶ୍ଚିନ୍ ଆସୁଛି, କୁଆଡ଼ୁ ଏତେ ଆଣିକି ଦେଉଛନ୍ତି।
ଆଚ୍ଛା।
କ'ଣ ତାର ମାନେ ଭଲଟା ତ କେହି ନେବେନି, ଖରାପଟାକୁ ନେବେ।
ମାନେ ନିଜେ ବନେଇକି ଦଉଛନ୍ତି ନା?
ଘରେ ତିଆରି ହେଉଛି।
ଏ ଚିନ୍ତାଧାରା କ'ଣ ପାଇଁ ଆପଣଙ୍କ ମାଇଣ୍ଡରେ ପଶିଲା?
ସେ ଚିନ୍ତାଧାରା ଜୀବେ ଦୟା। ଆମେ ହେଉଛୁ ହିନ୍ଦୁ, ଜୀବେ ଦୟା। ଆମେ ଖାଲି ଖାଇବା ଆଉ ସେମାନେ ପୁଣି ବଞ୍ଚିବେ କେମିତି? ସେ ପୁଣି ଖାଇକି ବଞ୍ଚିବେ ନା। ଜୀବେ ଦୟା ସବୁ ଆମର ଗୀତାଠୁ ଭାଗବତଠୁ ଆରମ୍ଭ କରି ବୁଦ୍ଧଦେବଠୁ ଆରମ୍ଭ କରି ଯେତେ ଯେଉଁ ମହାପୁରୁଷମାନେ ଭଗବାନ ବି କହିକି ଯାଇଛନ୍ତି, ଜୀବେ ଦୟା। ଅନାହାର ପେଟରେ ଅନ୍ନଦାନ ସବୁଠୁ ମହାପୁଣ୍ୟ। ଭୋକିଲା ପେଟରେ ଅନ୍ନଦାନ ସବୁଠୁ ମହାପୁଣ୍ୟ। ଆଉ ପଥର ଭିତରେ କି ଭଗବାନଙ୍କୁ ଦେଖିଛି ନା କ'ଣ? ଏ ଆତ୍ମା ଭିତରେ ଭଗବାନଙ୍କୁ ଦେଖ। ଏ ଆତ୍ମା ହିଁ ଭଗବାନ।
ତିନି ଜଣ ପୁରା ପ୍ରଫେସନାଲ।
ହ୍ୟାଲୋ ଗାଇସ୍, ଆପଣମାନେ ତ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି କେମିତି ରାତିରେ ଜଣେ ଲୋକ ଅଛନ୍ତି, ଯିଏକି ଏତେ ହୃଦୟ ତାଙ୍କର ବଡ଼।
ସେ ଜୀବମାନଙ୍କ ପାଇଁ ପୁରା ତାଙ୍କର ଦୟା ଭର୍ତ୍ତି ହେଇକି ଅଛି। ଆପଣମାନେ ଦେଖିଲେ, ସେ ଜୀବମାନଙ୍କୁ ନିଜେ ତାଙ୍କ ଘରେ ରୋଷେଇ କରିକି ଆଣିକି ଖାଇବାକୁ ଦେଉଥିଲେ। ଆପଣମାନେ ବି ଯଦି ଏମିତି ସେବା କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ରାତିରେ ଯେଉଁ କୁକୁରମାନେ ଅଛନ୍ତି, କେହି କେବେ ବି କେଉଁ କୁକୁରକୁ ବାଡ଼ାନ୍ତୁନି। ଯଦି ଆପଣମାନେ ତାଙ୍କୁ ବଳୁଥିବା ଖାଦ୍ୟ ଦେବେ, ସେମାନେ ସେଇଟା ଖାଦ୍ୟ ପାନ କରିକି ସେମାନେ ଶାନ୍ତିରେ ଆପଣଙ୍କ ଘର ଦ୍ୱାର ବି ଜଗୁଛନ୍ତି। ତ ଦୟାକରି ଆପଣମାନେ ବି ଯଦି ପାରୁଛନ୍ତି, ରାତିରେ କୁକୁରଙ୍କୁ କିଛି ଖାଇବା ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଭଲ ପାଉଛନ୍ତି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ତାହେଲେ ନିହାତି ଭାବରେ ଆଉ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।